ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ରାଘବ, ରଘୁନାଥ, ରଘୁବୀର, ରଘୁପତି କାହିଁକି କୁହାଯାଏ? ରଘୁବଂଶରେ ତ ଅନେକ ଧାର୍ମିକ ରାଜା ଜନ୍ମ ହୋଇ ମୃତ୍ୟୁବରଣ କରିଥିଲେ, କିନ୍ତୁ ଶ୍ରୀରାମଚନ୍ଦ୍ରଙ୍କୁ କାହିଁକି ରାଜା ରଘୁଙ୍କ ସହିତ ଯୋଡ଼ାଗଲା ବା ରାମଚନ୍ଦ୍ରଙ୍କ ବଂଶକୁ ରଘୁବଂଶ ନାମରେ କାହିଁକି ନାମିତ କରାଗଲା? ରାଜା ରଘୁ ଜଣେ ପ୍ରବଳ ପ୍ରତାପୀ ରାଜା ତ ଥିଲେ, କିନ୍ତୁ ସେ ମଧ୍ୟ ଜଣେ ଧାର୍ମିକ ତେଜସ୍ୱୀ ସନ୍ଥ ମଧ୍ୟ ଥିଲେ। ଦିନେ ରାଜା ରଘୁ ନିଜ ରାଜ୍ୟ ସମ୍ମାନ ସମ୍ପତ୍ତି ରାଜ୍ୟବାସୀଙ୍କ ହାତରେ ଦେଇ ସରଜୁ ନଦୀ କୂଳରେ ତପସ୍ୟା କରିବା ପାଇଁ ରାଜ୍ୟ ଛାଡ଼ି ଚାଲି ଆସିଲେ। ଶ୍ରୀରାମଚନ୍ଦ୍ରଙ୍କ ସହିତ ରଘୁଙ୍କ ନାମ ଯୋଡ଼ା ହେବା ପଛରେ ଗୋଟିଏ କାହାଣୀ ଶୁଣିବାକୁ ମିଳେ। ସେହି ସମୟରେ ଜଣେ ଋଷି ଥିଲେ, ତାଙ୍କ ନାଁ ଥିଲା ବର୍ତ୍ତନ୍ତୁ। ତାଙ୍କର ଜଣେ ପ୍ରିୟ ଶିଷ୍ୟ ଥିଲେ କୌତ୍ସ୍ୟ। ଶିଷ୍ୟ କୌତ୍ସ୍ୟ ତାଙ୍କ ଗୁରୁଙ୍କଠାରୁ 14 ବିଦ୍ୟାର ଶିକ୍ଷା ପ୍ରାପ୍ତ କରିଥିଲେ। ଗୁରୁକୁଳରୁ ଶିକ୍ଷା ସମାପ୍ତ ହେବା ପରେ ଶିଷ୍ୟ କୌତ୍ସ୍ୟ ତାଙ୍କ ଗୁରୁଦେବଙ୍କୁ ପଚାରନ୍ତି, ଗୁରୁଦେବ, ମୋତେ କିଛି ଦକ୍ଷିଣା ଦେବାକୁ ପଡ଼ିବନି? ଋଷି ବର୍ତ୍ତନ୍ତୁ କୁହନ୍ତି, ତୁମେ ଜଣେ ଗରିବ ବ୍ରାହ୍ମଣ, ମୁଁ ତୁମଠାରୁ କିଛି ଗୁରୁ ଦକ୍ଷିଣା ନେବି ନାହିଁ। ତୁମେ ଗ୍ରହଣ କରିଥିବା ବିଦ୍ୟାରେ କିଛି ବିଘ୍ନ ହେବ ନାହିଁ, ତୁମ ବିଦ୍ୟା ସଫଳ ହେବ, ତୁମେ ତୁମ ଘରକୁ ଯାଅ। ଶିଷ୍ୟ କୌତ୍ସ୍ୟ ଗୁରୁଦେବଙ୍କ କଥାକୁ ନ ମାନି ଜିଦ୍ ଧରନ୍ତି, ମୁଁ ଗୁରୁ ଦକ୍ଷିଣା ନ ଦେଲେ ଆଶ୍ରମରୁ ଯିବି ନାହିଁ ବୋଲି କୁହନ୍ତି। ଋଷି ବର୍ତ୍ତନ୍ତୁ ଶିଷ୍ୟ ଭିତରେ ଥିବା ଅହଙ୍କାରକୁ ଦେଖିପାରନ୍ତି। ତାଙ୍କ ଭିତରେ ଥିବା ବିଦ୍ୟାର ଅହଙ୍କାରକୁ ଭାଙ୍ଗିବା ପାଇଁ ଶିଷ୍ୟକୁ କୁହନ୍ତି, ତୁମେ 14 ବିଦ୍ୟା ଗ୍ରହଣ କରିଛ, ତୁମକୁ 14 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡ଼ିବ। ସୂର୍ଯ୍ୟୋଦୟ ପୂର୍ବରୁ ତୁମକୁ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ପଡ଼ିବ। ଯାଅ, ତୁମେ ଗୁରୁ ଦକ୍ଷିଣା ନେଇ ଆସ। ଶିଷ୍ୟ କୌତ୍ସ୍ୟ ଭାବିନଥିଲେ ତାଙ୍କୁ ଏଭଳି ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ ବୋଲି, ସିଏ ପୁଣି ସୂର୍ଯ୍ୟୋଦୟ ପୂର୍ବରୁ। ଶିଷ୍ୟ କୌତ୍ସ୍ୟଙ୍କର ଚିନ୍ତା ବଢ଼ିଗଲା, ଏତେ ସ୍ୱର୍ଣ୍ଣମୁଦ୍ରା ଆଣିବେ କେଉଁଠୁ? ଶିଷ୍ୟ କୌତ୍ସ୍ୟ ରାଜ୍ୟ ବୁଲି ବୁଲି ସରଜୁ ନଦୀ ତଟରେ ବିଶ୍ରାମ ନେଉଥିବା ବେଳେ ରାତି ହୋଇଯାଇଥିଲା। ରାଜା ରଘୁ ଶିଷ୍ୟ କୌତ୍ସ୍ୟଙ୍କୁ ଏତେ ରାତିରେ ସରଜୁ ନଦୀ ତଟରେ ଚିନ୍ତାରେ ବସିଥିବାର କାରଣ ପଚାରିବାରୁ ଶିଷ୍ୟ କୌତ୍ସ୍ୟ କୁହନ୍ତି, ଗୁରୁଦେବଙ୍କୁ 14 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ସୂର୍ଯ୍ୟୋଦୟ ପୂର୍ବରୁ ମୋତେ ଦେବାକୁ ପଡ଼ିବ। ରାଜା ରଘୁ ତାଙ୍କୁ ସାନ୍ତ୍ୱନା ଦେଇ କୁହନ୍ତି, ତୁମେ ବିଶ୍ରାମ କର, କାଲି ସୂର୍ଯ୍ୟୋଦୟ ପୂର୍ବରୁ ତୁମେ 14 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଧରି ତୁମ ଗୁରୁଙ୍କ ପାଖରେ ପହଞ୍ଚିବ। ଶିଷ୍ୟ କୌତ୍ସ୍ୟଙ୍କ ଆଖିକୁ ବିଶ୍ୱାସ ହେଉନଥିଲା, ଜଣେ ତପସ୍ୱୀ, ସିଏ ମୋତେ 14 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆଣି ଦେବେ କେଉଁଠୁ? ରାଜା ରଘୁ ଧନୁର୍ବିଦ୍ୟାରେ ଏତେ ପ୍ରବୀଣ ଥିଲେ ଯେ ସେଇ ରାତିରେ ହିଁ ଯକ୍ଷନଗରୀ ଅଳକାପୁରୀର ରାଜା କୁବେର ଉପରେ ଆକ୍ରମଣ କରନ୍ତି। କୁବେର ଡରିଯାଇ ସୈନ୍ୟ ସାମନ୍ତଙ୍କୁ ଆଦେଶ ଦେଇ କୁହନ୍ତି, ଯାଅ ଦେଖ, ଧନୁର୍ବିଦ୍ୟା ପ୍ରୟୋଗ କରି ଅଳକାପୁରୀ କୁବେର ସମ୍ପତ୍ତି ଉପରେ ଆକ୍ରମଣ କରିବାର କାହାର ସାହସ ଅଛି? ଏଭଳି ବିଦ୍ୟା କାହା ପାଖରେ ଅଛି? ସୈନ୍ୟମାନେ ଆସି ଦେଖନ୍ତି, ସରଜୁ ନଦୀ କୂଳରେ ଜଣେ ସନ୍ନ୍ୟାସୀ ବସିଛନ୍ତି, ଯାହାଙ୍କୁ ପ୍ରବଳ ପ୍ରତାପୀ ରାଜା ରଘୁ ନାମରେ ସମସ୍ତେ ଜାଣନ୍ତି। ସୈନ୍ୟମାନେ ସନ୍ନ୍ୟାସୀ ରଘୁଙ୍କୁ ପଚାରନ୍ତି, କୁବେର ସମ୍ପତ୍ତି ଉପରେ ଆକ୍ରମଣ କରିବାର କାରଣ ଏବଂ ଉଦ୍ଦେଶ୍ୟ କ'ଣ? ରାଜା ରଘୁ କୁହନ୍ତି, ମୁଁ ରାଜ୍ୟ ତ୍ୟାଗ କରି ତପସ୍ୟା କରୁଛି, ମୋର ଧନ ସମ୍ପତ୍ତି ଦରକାର ନାହିଁ, କିନ୍ତୁ ଏହି ଗରିବ ବ୍ରାହ୍ମଣଙ୍କର 14 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦରକାର। କୁବେରର ଅଚଳା ଅଚଳ ସମ୍ପତ୍ତି ଅଛି, 14 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଲେ କୁବେର ସମ୍ପତ୍ତିରୁ ଧନ କମିଯିବ ନାହିଁ। ତା ଛଡ଼ା କୁବେରର ସମ୍ପତ୍ତି ରାଷ୍ଟ୍ରର ହିତ ପାଇଁ ଅଛି। ଏହି ବ୍ରାହ୍ମଣ କୁମାର ଯେଉଁ 14 ବିଦ୍ୟା ଲାଭ କରିଛନ୍ତି, ଏହି ବିଦ୍ୟା ମଧ୍ୟ ରାଷ୍ଟ୍ରର ହିତ ପାଇଁ। ରାଜା କୁବେର ରଘୁଙ୍କୁ ତପସ୍ୱୀ ହେବା କଥା ଜାଣିବା ପରେ ସ୍ୱର୍ଣ୍ଣ ମୁଦ୍ରାର ବର୍ଷା କରିଦିଅନ୍ତି। 14 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଶିଷ୍ୟଙ୍କୁ ଦେବା ପରେ ବାକି ମୁଦ୍ରା ରାଜ୍ୟର ଦାନ ଦେଇଦିଅନ୍ତି ସନ୍ନ୍ୟାସୀ ରଘୁ। ଯେତେବେଳେ ଋଷି ବର୍ତ୍ତନ୍ତୁ ଶିଷ୍ୟକୁ ପଚାରନ୍ତି, ଏତେ କମ୍ ସମୟ ଭିତରେ ତୁମେ ଏତେ ସ୍ୱର୍ଣ୍ଣମୁଦ୍ରା ପାଇଲ କେଉଁଠୁ? ଶିଷ୍ୟ କୁହନ୍ତି, ରାଜା ରଘୁ ଧନୁର୍ବିଦ୍ୟା ପ୍ରୟୋଗ କରି କୁବେର ସମ୍ପତ୍ତି ଉପରେ ଆକ୍ରମଣ କରି ମୋତେ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଋଷି ବର୍ତ୍ତନ୍ତୁ ରାଜା ରଘୁଙ୍କ ପାଖକୁ ଆସି ତାଙ୍କ ନାମ ଏବଂ ଯଶକୀର୍ତ୍ତି ଯୁଗ ଯୁଗକୁ ରହିବ ବୋଲି ତପସ୍ୱୀ ରଘୁଙ୍କୁ ଆଶୀର୍ବାଦ ଦେଇଥିଲେ। ଯେହେତୁ ରାଜା ରଘୁ ଜଣେ ପ୍ରବଳ ପ୍ରତାପୀ, ପରାକ୍ରମୀ, ସାହସୀ, ତେଜସ୍ୱୀ ରାଜା ସହିତ ଜଣେ ସାଧୁ ତପସ୍ୱୀ ଥିଲେ, ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ହେବା ପରେ ରାଜା ରଘୁଙ୍କର ନାମ ଅନୁସାରେ ତାଙ୍କୁ ରଘୁକୁଳ ନନ୍ଦନ, ରାଘବ, ରଘୁନାଥ, ରଘୁବୀର ରାଘବ ନାମ ରଖିବା ପାଇଁ ଋଷି ବଶିଷ୍ଠଙ୍କର ପରାମର୍ଶ ଥିଲା ଏବଂ ସମସ୍ତ ମୁନି ଋଷିମାନଙ୍କର ସହମତି ମଧ୍ୟ ଥିଲା। ରାଜା ହରିଶ୍ଚନ୍ଦ୍ରଙ୍କ ସମେତ ଅନେକ ରାଜା ରଘୁବଂଶରେ ଜନ୍ମ ହୋଇଛନ୍ତି, କିନ୍ତୁ ଏହି ରଘୁବଂଶରେ ଶ୍ରୀରାମଚନ୍ଦ୍ର ଶ୍ରୀକୃଷ୍ଣଙ୍କର ସପ୍ତମ ଅବତାର ନେଇ ଜନ୍ମ ହୋଇଥିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।